ସ୍ନାନବେଦୀରେ ଅତ୍ୟଧିକ ସ୍ନାନ କରି ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଅନବସର ଘରେ ଅଛନ୍ତି। 15 ଦିନ ଧରି ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିବ। ତେଣୁ ଶ୍ରୀମନ୍ଦିରରେ ଏବେ ପଟିଦିଅଁ ପୂଜା ପାଉଛନ୍ତି। ସେପଟେ ଅନ୍ୟପଟରେ ରଥଖଳାରେ ତିନି ରଥର ଦ୍ୱିତୀୟ ଭୂଇଁ ପଡ଼ିସାରିଛି।
ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଦେହ ଭଲ ନଥିବାରୁ ଅଣସର ପିଣ୍ଡିରେ ଅଛନ୍ତି। ଆଉ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ପୂଜା ପାଉଛନ୍ତି। ଆଜି ସକାଳୁ ପଟିଦିଅଁଙ୍କ ସମ୍ମୁଖରେ ଆଳତି ଓ ଅନ୍ୟାନ୍ୟ ନୀତିକାନ୍ତି କରାଯାଉଛି। ଅନବସରରେ ଥିବା ଠାକୁରଙ୍କୁ ଚକଟା ଓ ପଣା ଭୋଗ ଲାଗି କରାଯାଉଛି। ଏହି ସମୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟେ ବ୍ରହ୍ମଗିରି। ଅଲାରନାଥଙ୍କ ଦର୍ଶନ ପାଇଁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ହେଲେ ଏଥର ମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଛି। ଭକ୍ତଙ୍କ ଲମ୍ବା ଲାଇନ୍ ନାହିଁ, ହରିବୋଲ ହୁଳହୁଳି ଶୁଭୁନି, ଚାରିଆଡ଼େ ଖାଁ ଖାଁ।
ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ, ଏଇ 7 ମୂର୍ତ୍ତି 3 ଫଟୋକୁ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ହେଉଛି ଏବଂ ଆଉ ଏମାନଙ୍କୁ ଅନ୍ନପ୍ରସାଦ ଭୋଗ ହେଉଛି। ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ପଟିଦିଅଙ୍କର ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାରରେ ମହାପ୍ରଭୁଙ୍କର ଛେନା, ସର, ରାବିଡ଼ି ଏସବୁ ଭୋଗ ହେବ। ତାପରେ ପଣା ଭୋଗ ହୋଇକରି ସେ ଦ୍ୱାର ପୁଣି ବନ୍ଦ ହେବ, ପୁଣି ତାପରେ ପଟିଦିଅଙ୍କ ଦ୍ୱାର ଫିଟିବ। ଏମିତି ଦୁଇ ପଟ ଜାଗାରେ ମହାପ୍ରଭୁଙ୍କର ସମସ୍ତ ନୀତି ଚାଲିଛି।
ମହାପ୍ରଭୁଙ୍କର ଅନବସର ନିବୃତ୍ତ କନ୍ଦର ଭିତରେ ଯେତେବେଳେ ରହିଛନ୍ତି, ତତ ସମ୍ମୁଖରେ ତାଟି ବନ୍ଧାଯାଇଛି ଏବଂ ସେ ବାଉଁଶ ତାଟିର ସମ୍ମୁଖରେ ପଟିଦିଅଁ ଉପାସିତ ହେଉଛନ୍ତି ମହାନାରାୟଣ, ଭୁବନେଶ୍ୱରୀ, ସ୍ୱୟଂ ନାରାୟଣ ଏବଂ ନୃସିଂହ, ରାମ, କୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମଦନମୋହନାଦି ଚଳନ୍ତି ବିଗ୍ରହମାନେ ଆଗରେ ଖଟଟିଏ ପଡ଼ି ସେଠାରୁ ଉପାସିତ ହୁଅନ୍ତି।
ପ୍ରତ୍ୟେକ ଦେବାଳୟ ଧର୍ମାନୁଷ୍ଠାନକୁ କୌଣସି ପ୍ରବେଶ ନିଷେଧ। ତେଣୁ ଆଜି ଏଇଟା ବର୍ତ୍ତମାନ ଯେତେବେଳେ ହଜାର ହଜାର ଭକ୍ତଙ୍କ ମେଳରେ ଯେଉଁଠି ଆଜି ଗହଳି ଶୁଭୁଥାନ୍ତା, ଆଜି ଏଇଟା ପୁରା ସୁନସାନ ହେଇଛି। ତେଣୁ ଚାରିପଟକୁ କାହାକୁ ଆଉ ଲୋକଙ୍କୁ ଆଲାଉ କରାଯାଉନି। ଆମର ୟା ପୂର୍ବରୁ ଆମର ସବ୍ କଲେକ୍ଟର ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ମିଟିଂ ହେବା ଭିତରେ ସେଇଟା ଫାଇନାଲ୍ ହେଲା ଯେ ଆଉ କୌଣସି କେବଳ ସୀମିତ ସେବାୟତଙ୍କୁ ନେଇକରି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବ।
ସେପଟେ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଚାରି ନାହାକା ଉଠିଥିବା ବେଳେ ସ୍ନାନ ପୂର୍ଣ୍ଣିମା ବିଧି ମଧ୍ୟ ରଥଖଳାରେ ସମ୍ପାଦିତ ହୋଇଛି। ତେବେ ତିନି ରଥର ସମାନ ସମାନ ଭାବେ ଦ୍ୱିତୀୟ ଭୂଇଁ କାମ ଶେଷ ହୋଇଥିବା ବେଳେ ଚାଳିରେ ତୃତୀୟ ଭୂଇଁ କାମ ଜାରି ରହିଛି। ଅନ୍ୟପଟେ ନେତ୍ରୋତ୍ସବ ଦିନ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବ।
ରଥ ପୂର୍ବରୁ କାମ ସରିନି, ସେଇ ରଥ ନେତ୍ର ଉତ୍ସବ ପୂର୍ବରୁ କାମ ସରିବ, ନହେଲେ ନେତ୍ର ଉତ୍ସବ ଦିନ କିଛି ଆଉ ହେବାକୁ ନଥିବ। ଆମକୁ ଟିକେ ଶାନ୍ତି ମିଳିବ। ନେତ୍ର ଉତ୍ସବ ପୂର୍ବରୁ ଆମେ କାମ ସାରିବାକୁ ଆମେ ବର୍ତ୍ତମାନ ଦ୍ରୁତ ଗତିରେ ଚଲେଇଛୁ।
ପର୍ଯ୍ୟାୟକ୍ରମେ ତିନୋଟି ଭୂଇଁ ଚାରିନାକା ପରେ ସ୍ଥାପନ କରାଯିବ। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ପରେ ଧମକ କଣ୍ଟା ପଡ଼ିବ, ତାପରେ ଆମର ତୃତୀୟ ଭୂଇଁ ଆରମ୍ଭ ହେବ। ପୋଟଳ ପଟା ଆସିଯାଇଛି, ପୋଟଳ ପାରାବାଡ଼ି କାମ ଆରମ୍ଭ ହେବ। ଆମର ବର୍ତ୍ତମାନ ତୃତୀୟ ଭୂଇଁ କାମ ଖଳାରେ ଚାଲିଛି। ତୃତୀୟ ଭୂଇଁ କାମ ସରିଲା ପରେ ଆଉ କିଛି ସମୟ ପରେ ଯଦି ହେବ 14 ନାଖା ବୁଲିବା ଆରମ୍ଭ ହେବ ଏବଂ ପୋଟଳ କାମ ତିଆରି ହେବ।
କରୋନା ଭୂତାଣୁ ଭକ୍ତ ଏବଂ ଭଗବାନଙ୍କ ମିଳନରେ ବାଧା ସୃଷ୍ଟି କରିଛି। ନା କାଳିଆକୁ ଦେଖିପାରିଲେ, ନା ଅଲାରନାଥଙ୍କ ପୀଠକୁ ଯାଇପାରିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ବ୍ରହ୍ମଗିରିରୁ ତନୁଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।